କଟକ ଜିଲ୍ଲା ମାହାଙ୍ଗା ଥାନା ଭେଡ଼ା ସାଲେପୁର ଗ୍ରାମର ବିଧବା ମହିଳା ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ସନ୍ଦେହଜନକ ଭାବେ ପାଟନାଳି କାଦୁଅରୁ ଗତ 18 ତାରିଖ ଦିନ ମୃତଦେହ ଉଦ୍ଧାର ହୋଇଥିଲା। ଏହି ହତ୍ୟାକାଣ୍ଡ ଘଟଣା ପୋଲିସକୁ ବଡ଼ ସଫଳତା ମିଳିଛି। ଅନ୍ନପୂର୍ଣ୍ଣାଙ୍କ ଭଉଣୀ ଜ୍ୱାଇଁ ସାଲେପୁର ଥାନା ତାଳପଦା ଗ୍ରାମର ଦୈତାରୀ ସ୍ୱାଇଁ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଧାର ଟଙ୍କା ନେଇ ନଦେବାରୁ ଦେଢ଼ଶାଳୀ ଅନ୍ନପୂର୍ଣ୍ଣାଙ୍କୁ ଗତ 17 ତାରିଖ ସନ୍ଧ୍ୟା 7ଟା ମଧ୍ୟରେ ଘର ନିକଟ ପଟନାଳି ପାଖକୁ ଡାକି କାଦୁଅରେ ପକାଇ ଭଉଣୀ ଜ୍ୱାଇଁ ହତ୍ୟା କରିଥିବା ସ୍ୱୀକାର କରିବା ପରେ ତାକୁ ଗିରଫ କରାଯାଇଥିଲା। ଆଜି ପୋଲିସ ଦୈତାରୀଙ୍କୁ ଘଟଣାସ୍ଥଳକୁ ନେଇ ହତ୍ୟାର ଡେମୋ ଦେଖାଇଛି। ପରେ ମାହାଙ୍ଗା ଥାନାରେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପକ୍ଷୀ, ଏସ୍ଡିପିଓ ରଞ୍ଜିତ ପୃଷ୍ଟି ଓ ଥାନା ଅଧିକାରୀ ରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଏହି ହତ୍ୟା ଘଟଣାର 4 ଦିନ ମଧ୍ୟରେ ହତ୍ୟାକାରୀକୁ ଗିରଫ କରାଯିବା ସହ ଘଟଣାର ପର୍ଦ୍ଦାଫାଶ ହୋଇପାରିଛି ବୋଲି ସୂଚନା ମିଳିଛି।
ଗତ 17/2/2021 ପ୍ରାୟ ରାତ୍ର 9:30 ବେଳକୁ ଅନ୍ନପୂର୍ଣ୍ଣା ମହାପାତ୍ର ପାଟନାଳ ଯେଉଁ କେନାଲକୁ ଆସିଥିଲେ ଏବଂ ତାକୁ, ହଁ, 7:30 ବେଳେ ସେ ଆସିଥିଲେ ଏବଂ ତାକୁ ତାର ଯେ ବ୍ରଦର ଇନ୍ ଲ ହେବେ ଦୈତାରୀ ସ୍ୱାଇଁ ତାଙ୍କୁ ଡକେଇଥିଲେ। ଡକେଇଲା ପରେ ତାଙ୍କ ଉପରେ କିଛି ପଇସା ସେ ଧାର କରିଥିଲେ ଯେଉଁ ଅନ୍ନପୂର୍ଣ୍ଣା ମହାପାତ୍ର, ପ୍ରାୟ 4 ଲକ୍ଷରୁ ଅଧିକ, ଘର ତିଆରି କରିବା ପାଇଁ ଇଏ ଦେଇଥିଲେ ଦୈତାରୀ ସ୍ୱାଇଁ। ଏବଂ ସେତେବେଳେ ତାଙ୍କର ସମ୍ପର୍କ ଭଲ ଥିଲା। ତାପରେ ପଇସା ଯେତେବେଳେ ଇଏ ମାଗିଲେ, ସେ ପଇସା ଦେବା ପାଇଁ ରାଜି ହୋଇନଥିଲେ। ତାଙ୍କର ତିକ୍ତତା ଭାବ ସୃଷ୍ଟି ହେଇଥିଲା। ସେଥିପାଇଁ ଦୈତାରୀ ସ୍ୱାଇଁ ବାରମ୍ବାର ତାଙ୍କୁ ପଇସା ମାଗି ହତାଶ ହେଲା ପରେ ତାଙ୍କ ଉପରେ ରାଗ ରଖିଥିଲେ ଏବଂ ତାଙ୍କୁ କେମିତି ଜୀବନରେ ମାରିଦେବେ ସେଥିପାଇଁ ଚିନ୍ତା କରିଥିଲେ। ତେଣୁ ସେଦିନ ସେ ଫୋନ୍ କରି ତାଙ୍କୁ ଡକେଇଛନ୍ତି। ସେ ଜାଗାକୁ ଗଲା ପରେ ଅନ୍ନପୂର୍ଣ୍ଣା ମହାପାତ୍ର ତାଙ୍କୁ ସେ କେନାଲ ଆଡ଼କୁ ଠେଲି ଦେଇଥିଲେ। ଆଉ କେନାଲ ଆଡ଼କୁ ଠେଲି ଦେବାରେ ସେ ନିଜେ ପଡ଼ିଗଲା ପରେ ତାଙ୍କର ତଳ ମୁହଁ ମାଡ଼ି ଯେତେବେଳେ ପଡ଼ିଲେ, ସେ ତାଙ୍କୁ ବେକପଟୁ ଚାପି ରଖିଥିଲେ ଏବଂ ସେଥିରେ ସେ ସଫୋକେସନ୍ ହେଇକି ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ କିଶୋର ଚନ୍ଦ୍ର ମହାପାତ୍ର, ତାଙ୍କର ଯିଏ ହେବେ ବ୍ରଦର ଇନ୍ ଲ, ଦିଅର ଯିଏ ହେବେ, ତାଙ୍କ ରିପୋର୍ଟ କ୍ରମେ ପ୍ରଥମେ ଗୋଟେ ୟୁଡି କେସ୍ ହେଲା। ୟୁଡି କେସ୍ ନମ୍ବର 3/2021 18 ତାରିଖରେ ହେଇଥିଲା। ତାପରେ ତାଙ୍କର ପୁଅ ମନୋଜ ମହାପାତ୍ର, ସେ ଯିଏ ବେଙ୍ଗାଲୁରୁରେ କାମ କରନ୍ତି, ସେ ଆସିଲା ପରେ ସେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ କଲେ। ତା କେସ୍ ନମ୍ବର 35/2021ରେ 302ରେ ମୋକଦ୍ଦମା ରୁଜୁ ହେଲା ଏବଂ ଏହି ମୋକଦ୍ଦମାରେ ଆମେ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ଟିମ୍ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ବ୍ୟବସ୍ଥା ଅଛି ଆମେ ସେଥିରେ ସବୁ ୟୁଟିଲାଇଜ୍ କରିଥିଲୁ ଏବଂ ସେଥିରେ ପୋଲିସକୁ ଏକ ସଫଳତା ମିଳିଥିଲା ଯେ ଆମେ ଯେ ଦୈତାରୀ ସ୍ୱାଇଁ ଏଥିରେ ମୁଖ୍ୟ ଏବଂ ସେ ଏକମାତ୍ର ଅପରାଧୀ। ତେଣୁ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ସେ ସମସ୍ତ ଜିନିଷ ମାନି ଯାଇଥିଲେ।
Bureau report, Chetana media.